ପାଗଳ ଷଣ୍ଢକୁ ନେଇ ଗାଁରେ କୋକୁଆ ଭୟ। ଫିଲ୍ମ ଷ୍ଟାଇଲରେ ଜଣକୁ ଜଣକୁ ଚିହ୍ନଟ କରି ମାରିଲା ପରି ମାରିବାକୁ ଗୋଡ଼ାଉଛି ଷଣ୍ଢ। ଏମିତିକି ଜଣଙ୍କର ଜୀବନ ମଧ୍ୟ ନେଇସାରିଛି। ହେଲେ କେଉଁ ଉଦ୍ଦେଶ୍ୟରେ କାହିଁକି ଷଣ୍ଢଟି ଜୀବନ ନେଉଛି, ତାକୁ ନେଇ କେହି କିଛି କହିପାରୁନାହାନ୍ତି। ସମସ୍ତେ ସନ୍ଦେହ କରୁଛନ୍ତି ଆଉ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି।
ଟେକା ମାର ନା, ଜମା ଟେକା ମାର ନା।
ସେମ୍ ଦୌଡ଼ା ପକାଅ, ସେ ଚରୁଛି, ଦୌଡ଼ା ପକାଅ, ବିତୁଳା ଦୌଡ଼ା ପକାଅ।
ଆଉ ଆଜି ଯେତେବେଳେ ଷଣ୍ଢକୁ ଧରିବାକୁ ଲୋକେ ଚେଷ୍ଟା କରୁଥିଲେ, ଦୂରରୁ ଚାହିଁ ମଧ୍ୟ ଡରି ଯାଉଥିଲେ ଯେ କେମିତି ଷଣ୍ଢକୁ କାବୁ କରାହବ, କାରଣ ବାରମ୍ବାର ଲୋକଙ୍କର ଜୀବନ ନେବାକୁ ଦୌଡ଼ୁଛି ଷଣ୍ଢ।
ହେଇଯିବ ଆଜକୁ ପ୍ରାୟ ବହୁତ ଉପଦ୍ରବ କରୁଛି। ଏମିତିକି 5-6 ଜଣଙ୍କୁ ଆଟାକ୍ କଲାଣି। ଆଟାକ୍ କଲା ଭିତରେ ଜଣଙ୍କର ଆଗରୁ ପ୍ରାୟ 6 ମାସ ହେଇଯିବ ପ୍ରାୟ ମୃତ୍ୟୁବରଣ ଜଣେ କରିସାରିଲେଣି। ଆଉ ଜଣେ ଏବେ ପ୍ରାୟ ଆଜି ମଲେ, ଆଉ 2 ଜଣ ଇଞ୍ଜୁର୍ଡ ଅଛନ୍ତି।
ଷଣ୍ଢ ଆକ୍ରମଣରେ ଜଣେ ମୃତ ଆଉ ବହୁ ଲୋକ କୁଆଡ଼େ ଗୁରୁତର ହେଲେଣି। ଏ ଷଣ୍ଢଟି କାହିଁକି ଏମିତି କରୁଛି? କ'ଣ ହୋଇଗଲା ତାକୁ? ଗୋଟେ ଷଣ୍ଢ ଏକ ବର୍ଷ ହେଲା ପୁରା ଅଞ୍ଚଳରେ ଆତଙ୍କ ଖେଳାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକୋଳ ପଞ୍ଚାୟତ ଚମାରିଗୋଳ ଗ୍ରାମରେ।
ତ ଏବେ ତ ଜଣକୁ ସ୍ତ୍ରୀ ଲୋକକୁ ମାରି ଦଦରା କରିଥିଲା। ତା ପୂର୍ବରୁ 3-4 ଜଣଙ୍କୁ ମାରିଛି ଏବଂ ଗତ 1 ତାରିଖରେ ବି ବଡ଼ ଭଉଣୀ ମାରିଲା, 2 ତାରିଖରେ ପୁଣି ମୋତେ ମାରିଲା। ଆଉ
ଚାହୁଁଛନ୍ତି?
ଚାହୁଁଛି କ'ଣ ତ ସରକାର ତରଫରୁ ହଉ କି ପଞ୍ଚାୟତ ହଉ, ଭେଟେନାରୀ ତରଫରୁ ହଉ କି ତହସିଲ ତରଫରୁ ହଉ, ସେ ଷଣ୍ଢକୁ କେମିତି ଏଠି ଜାଗାରୁ ବିଦା କରିବା ନିହାତି ଦରକାର। ନହେଲେ ସେ ତ ଆଗକୁ ପୁଣି ଲୋକଙ୍କୁ ମାରିବ, ପୁଣି ଦଦରା କରିବ।
ବହୁ ଲୋକଙ୍କୁ ମାରି ରକ୍ତାକ୍ତ କରି ମନ ବୁଝିଲାନି ଯେ 1 ତାରିଖ ଦିନ ପ୍ରସନ୍ନ କୁମାର ଦାସଙ୍କୁ ଏଭଳି ମାରିଦେଲା ଏହି ଷଣ୍ଢଟି। ସେ ଗୁରୁତର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ଜୀବନ ଚାଲିଯାଇଛି। ଆଉ ଯେଉଁ ବ୍ୟକ୍ତି ଏହି ଷଣ୍ଢଠୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେ ମଧ୍ୟ କହୁଛନ୍ତି ଏଭଳି ଭୟଙ୍କର କାହାଣୀ।
ବର୍ଷେ ହେଲାଣି ଆତଙ୍କ କରୁଛି। ଜଣେ ମୃତ ଥିଲେ, ବର୍ତ୍ତମାନ ଜଣକୁ ମାରିଛି, ସେ ମରିଯାଇଛନ୍ତି। ତାଙ୍କ ଭାଇ ବି ଆକ୍ରାନ୍ତରେ ଅଛନ୍ତି। ଆମେ ପିଲା ଛୁଆ ଧରି କିପରି ଚଳିବୁ? ତେଣୁ ଆପଣମାନଙ୍କୁ ଅନୁରୋଧ, ତୁରନ୍ତ ଷଣ୍ଢକୁ ନିଅନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ।
ଏମିତି ବ୍ୟକ୍ତିଙ୍କର ଜୀବନ ଚାଲିଯାଇଥିବା ବେଳେ ଷଣ୍ଢଟି କାହିଁକି ଏଭଳି ଗୋଡ଼ାଇ ଗୋଡ଼ାଇ ଟାର୍ଗେଟ କରି ମାରୁଛି, ତାକୁ ନେଇ ସବୁଆଡ଼େ ଚିନ୍ତାରେ ଲୋକେ। ଆଉ ମୃତକଙ୍କ ପାଇଁ ସବୁଆଡ଼େ ଖେଳିଯାଇଛି ଦୁଃଖ। ଗାଁ ଲୋକେ ଏପଟେ ଦାବି କରିଛନ୍ତି, ଷଣ୍ଢଟିକୁ ଧରି ଅନ୍ୟତ୍ର କୁଆଡ଼େ ନିଆଯାଉ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।